ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଯାଜପୁରରେ ପୁଣି ଚାରି ମହାମାରୀ ରୋଗୀ ଚିହ୍ନଟ। ରାଜ୍ୟରେ ପୁଣି ଚାରି ମହାମାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ଚାରି ଜଣ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 87କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ୱେବସାଇଟ୍ରେ ପ୍ରକାଶ ପାଇଛି। ସେମାନଙ୍କ ମଧ୍ୟରେ ଜଣେ ପୁରୁଷ ଥିବାବେଳେ ତିନି ଜଣ ମହିଳା ଅଛନ୍ତି। ଏମାନେ ସମସ୍ତେ କୋଲକାତା ଲିଙ୍କ ବୋଲି ଜଣାପଡ଼ିଛି। ଯାଜପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 12 ଜଣ ମହାମାରୀ ରୋଗୀ ଚିହ୍ନଟ ହେଲେଣି। ନମ୍ବର 2, ଭୁବନେଶ୍ୱରରେ ଆଉ ଜଣେ ମହାମାରୀ ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ଆଉ ଜଣେ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେ ଭୁବନେଶ୍ୱରର ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଯାବତ୍ ରାଜ୍ୟରେ 33 ଜଣ ମହାମାରୀରେ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଭୁବନେଶ୍ୱରରେ ମୋଟ 46 ଆକ୍ରାନ୍ତ ମଧ୍ୟରୁ 22 ଜଣ ସୁସ୍ଥ ହେଲେଣି। ସେହିପରି ମୋଟ 87 ଆକ୍ରାନ୍ତଙ୍କ ମଧ୍ୟରୁ 49 ଜଣଙ୍କର ଏବେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ଚାଲିଛି। ନମ୍ବର 3, ଆଜିଠୁ 2 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସହ କୁଆପଥର ବର୍ଷା। ଆଜିଠୁ 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘୂର୍ଣ୍ଣିଝଡ଼ ସହ କୁଆପଥର ବର୍ଷା ହୋଇପାରେ। ଏହା ସହ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଏପରିକି କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ କହିଛନ୍ତି ଯେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଓ କନ୍ଧମାଳ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ହେବ ଓ ଜୋରରେ ପବନ ବହିବ। ସେ ଆହୁରି କହିଛନ୍ତି, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କଟକରେ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ହେବ। ଏହା ସହ 40ରୁ 45 କିଲୋମିଟର ବେଗରେ ପବନ ବହିବ। ନମ୍ବର 4, ବିଶ୍ୱବ୍ୟାପୀ ମହାମାରୀରେ 1,81,000 ମୃତ। ବିଶ୍ୱବ୍ୟାପୀ ମହାମାରୀରେ 25,92,000 ଲୋକ ସଂକ୍ରମିତ ହୋଇଛନ୍ତି ଏବଂ 1,81,000 ଲୋକଙ୍କର ମହାମାରୀରେ ମୃତ୍ୟୁ ହୋଇଛି। ଆମେରିକାରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 8,25,000 ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 45,000 ଟପିଛି। ଆମେରିକା ପରେ ଫ୍ରାନ୍ସର ସ୍ଥିତି ଜଟିଳ ହେବାରେ ଲାଗିଛି। ଏଠାରେ 1,70,000 ଲୋକ ମହାମାରୀ ଆକ୍ରାନ୍ତ ହୋଇଥିବା ବେଳେ 20,700 ଲୋକଙ୍କ ମୃତ୍ୟୁ ଘଟିଛି। ସ୍ପେନରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 2,08,389ରେ ପହଞ୍ଚିଛି ଏବଂ ମୃତ୍ୟୁ ସଂଖ୍ୟା 21,717 ରହିଛି। ଅନ୍ୟପକ୍ଷରେ ଇଟାଲୀରେ ମୃତ୍ୟୁ ସଂଖ୍ୟା 24,648ରେ ପହଞ୍ଚିଛି। ବ୍ରିଟେନରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 1,29,000 ଟପିଥିବା ବେଳେ 17,337 ଜଣ ମୃତ୍ୟୁ ହୋଇଛି। ବ୍ରିଟେନର ଜାତୀୟ ସ୍ୱାସ୍ଥ୍ୟ ସେବା ପାଇଁ କାମ କରୁଥିବା ସମୁଦାୟ 69 ଜଣଙ୍କର ମହାମାରୀରେ ମୃତ୍ୟୁ ହୋଇଛି। ନମ୍ବର 5, ଦେଶରେ 681କୁ ବଢ଼ିଲା ମହାମାରୀ ମୃତ୍ୟୁ ସଂଖ୍ୟା। ଆଜି ସୁଦ୍ଧା ସମଗ୍ର ଦେଶରେ 21,393 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 4257 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 681 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶର 24 ଜଣ, ଆସାମରେ ଜଣେ, ବିହାରରେ 2 ଜଣ, ଦିଲ୍ଲୀରେ 48 ଜଣ, ଗୁଜୁରାଟରେ 103 ଜଣ, ହରିୟାଣାରେ 3 ଜଣ, ହିମାଚଳ ପ୍ରଦେଶରେ ଜଣେ, ଜମ୍ମୁ ଓ କାଶ୍ମୀରରେ 5 ଜଣ, ଝାଡ଼ଖଣ୍ଡରେ 3 ଜଣ, କର୍ଣ୍ଣାଟକରେ 17 ଜଣ, କେରଳରେ 3 ଜଣ, ମଧ୍ୟପ୍ରଦେଶରେ 80 ଜଣ, ମହାରାଷ୍ଟ୍ରରେ 269 ଜଣ, ମେଘାଳୟରେ ଜଣେ, ଓଡ଼ିଶାରେ ଜଣେ, ପଞ୍ଜାବରେ 16 ଜଣ, ରାଜସ୍ଥାନରେ 27 ଜଣ, ତାମିଲନାଡୁରେ 18 ଜଣ, ତେଲେଙ୍ଗାନାରେ 23 ଜଣ, ଉତ୍ତରପ୍ରଦେଶରେ 21 ଜଣ ଏବଂ ପଶ୍ଚିମବଙ୍ଗରେ 15 ଜଣ ରହିଛନ୍ତି। ନମ୍ବର 6, ଏଇଟା ସାଧାରଣ ସର୍ଦ୍ଦି ନୁହେଁ, ଆମେରିକା ଉପରେ ଆକ୍ରମଣ କହିଲେ ରାଷ୍ଟ୍ରପତି ଟ୍ରମ୍ପ। ବୁଧବାର ଦିନ ହ୍ୱାଇଟ୍ ହାଉସ୍ ଠାରେ ପ୍ରାତ୍ୟହିକ ମହାମାରୀ ସଂକ୍ରାନ୍ତ ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରପତି ଟ୍ରମ୍ପ କହିଲେ, ଆମକୁ ଆକ୍ରମଣ କରାଯାଇଥିଲା। ଏଇଟା ଗୋଟିଏ ଆକ୍ରମଣ, ଏଇଟା ସାଧାରଣ ସର୍ଦ୍ଦି ନୁହେଁ। 1917 ପରଠାରୁ କେହି ଏଭଳି ପରିସ୍ଥିତି ଦେଖିନାହାନ୍ତି। ମହାମାରୀ ଯୋଗୁଁ ଦୁର୍ଦ୍ଦଶା ପ୍ରପୀଡ଼ିତ ଜନତା ଏବଂ ବ୍ୟବସାୟୀ ପ୍ରତିଷ୍ଠାନଗୁଡ଼ିକ ସହାୟକ ହେବାକୁ ଟ୍ରମ୍ପଙ୍କ ପ୍ରଶାସନ ମଲ୍ଟି ଟ୍ରିଲିୟନ ଡଲାର ପ୍ୟାକେଜ ଘୋଷଣା କରିଛି। ଏଥିଯୋଗୁଁ ଯୁକ୍ତରାଷ୍ଟ୍ର ଆମେରିକା ଜାତୀୟ ଋଣ ବୃଦ୍ଧି ପାଉଛି। ଏ ସଂକ୍ରାନ୍ତରେ ସାମ୍ବାଦିକମାନେ ପ୍ରଶ୍ନ ପଚାରିବାରୁ ରାଷ୍ଟ୍ରପତି କହିଲେ, ଆମ ପାଖରେ ବିକଳ୍ପ ନଥିଲା, ଥିଲା କି? ମୁଁ ସବୁ କଥା ବିଷୟରେ ସର୍ବଦା ଚିନ୍ତିତ। ଆମକୁ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ବିଶ୍ୱ ଇତିହାସରେ ଆମର ବୃହତ୍ତମ ଅର୍ଥନୀତି ଥିଲା, ଚୀନଠାରୁ ଯଥେଷ୍ଟ ଉତ୍ତମ, ଯେକୌଣସି ଦେଶଠାରୁ ମଧ୍ୟ ଉତ୍ତମ। ନମ୍ବର 7, ଗ୍ରୀନ୍ କାର୍ଡ ବନ୍ଦ କଲେ ରାଷ୍ଟ୍ରପତି ଟ୍ରମ୍ପ। ମହାମାରୀ ଯୋଗୁଁ ଚାକିରି ହରାଇଥିବା ଆମେରିକୀୟଙ୍କ ନିମନ୍ତେ କର୍ମସଂସ୍ଥାନ ସୁରକ୍ଷିତ ରଖିବାକୁ ରାଷ୍ଟ୍ରପତି ଟ୍ରମ୍ପ 60 ଦିନ ପାଇଁ ପ୍ରବାସୀ ଆଗମନ ବନ୍ଦ ରଖିବାକୁ ଏକ ନିର୍ଦ୍ଦେଶନାମା ସ୍ୱାକ୍ଷର କରିଛନ୍ତି। ଅର୍ଥାତ୍ କର୍ମସଂସ୍ଥାନ ଅନ୍ୱେଷଣକାରୀଙ୍କ ନିମନ୍ତେ 60 ଦିନ ପାଇଁ ସାମୟିକ ଭାବେ ଗ୍ରୀନ୍ କାର୍ଡ ଜାରି କରାଯିବ ନାହିଁ। ଫଳରେ ଚାକିରି ଅନ୍ୱେଷଣରେ ଆମେରିକାକୁ ଯାଉଥିବା ବ୍ୟକ୍ତିବିଶେଷଙ୍କୁ ଏହି ସାମୟିକ ପ୍ରବାସୀ ଆଗମନ ବାତିଲ ବ୍ୟବସ୍ଥା ଖୁବ୍ ପ୍ରଭାବିତ କରିବ। କିନ୍ତୁ ଯେଉଁ ପ୍ରବାସୀମାନେ ଆଗରୁ ଆମେରିକାରେ ରହିଛନ୍ତି, ସେମାନଙ୍କ ଲାଗି କୌଣସି ସମସ୍ୟା ନାହିଁ ବୋଲି ଏହି ଆଦେଶନାମାରେ କୁହାଯାଇଛି। ଏହାକୁ ଖୁବ୍ କଡ଼ା ଆଦେଶ ବୋଲି ବର୍ଣ୍ଣନା କରି ଟ୍ରମ୍ପ ବୁଧବାର ଦିନ ସାମ୍ବାଦିକ ସମ୍ମିଳନୀମାନଙ୍କୁ କହିଛନ୍ତି ଯେ ସାମ୍ବାଦିକ ସମ୍ମିଳନୀକୁ ଆସିବାର କ୍ଷଣକ ଆଗରୁ ସେ ଏଥିରେ ସ୍ୱାକ୍ଷର କରିଛନ୍ତି। ସେ କହିଲେ, ପ୍ରବାସୀ ଆଗମନ ବନ୍ଦ କରି ଆମେ ପ୍ରଥମେ ବେକାର ଆମେରିକୀୟଙ୍କୁ ସାହାଯ୍ୟ କରିବୁ। ଆମେରିକା ପୁନଃ ଉନ୍ମୁକ୍ତ ହେଲେ ପ୍ରଥମେ କର୍ମସଂସ୍ଥାନ ହରାଇଥିବା ଆମେରିକୀୟଙ୍କୁ ଚାକିରି ପାଇଁ ସୁଯୋଗ ଦିଆଯିବ। ନମ୍ବର 8, ଏସିଆର ବିତ୍ତଶାଳୀ ଶିଳ୍ପପତି ପାଲଟିଲେ ମୁକେଶ ଅମ୍ବାନୀ। ଫେସବୁକ୍ ସହିତ ରିଲାଏନ୍ସ ଜିଓ ଚୁକ୍ତି ପରେ ମୁକେଶ ଅମ୍ବାନୀ ଏସିଆର ବିତ୍ତଶାଳୀ ଶିଳ୍ପପତି ତାଲିକାରେ 1 ନମ୍ବର ସ୍ଥାନ ହାସଲ କରିଛନ୍ତି। ଏହା ପୂର୍ବରୁ ଏହି ସ୍ଥାନରେ ଚାଇନାର ଆଲିବାବା ସଂସ୍ଥାପକ ଶିଳ୍ପପତି ଜ୍ୟାକ୍ ମା ଥିଲେ। ଫେସବୁକ୍ ସହିତ ଚୁକ୍ତି ପରେ।
ମୁକେଶଙ୍କ ସମ୍ପତ୍ତି 470 କୋଟି ଡଲାର ବୃଦ୍ଧି ହୋଇ 4920 କୋଟିରେ ପହଞ୍ଚିଛି। ଏହା ସହିତ ମୁକେଶଙ୍କ ସମ୍ପତ୍ତି ଜ୍ୟାକମାଙ୍କ ଠାରୁ 320 କୋଟି ଡଲାର ଅଧିକ ହୋଇଥିବା କୁହାଯାଉଛି। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ଏପ୍ରିଲ 21 ସୁଦ୍ଧା ମୁକେଶ ସମ୍ପତ୍ତିରେ 1400 ଡଲାର ପର୍ଯ୍ୟନ୍ତ ହ୍ରାସ ପାଇଥିଲା। ସେହିପରି ଜ୍ୟାକଙ୍କ ସମ୍ପତ୍ତି ମଧ୍ୟ ଏହି ସମୟରେ 100 କୋଟି ଡଲାର କମିଥିବା କୁହାଯାଉଛି। ନମ୍ବର 9, କିମ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ଉତ୍ତରାଧିକାରୀ ଦୌଡ଼ରେ ଭଉଣୀ ଆଗରେ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା କୁହାଯାଉଛି। ତାଙ୍କର ହୋଇଥିବା ଏକ ଅପରେସନ ଅସଫଳ ହୋଇଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। କିମ୍ଙ୍କୁ ନେଇ ଖବର ପ୍ରଚାର ହେବା ପରେ ଏବେ ତାଙ୍କ ଉତ୍ତରାଧିକାରୀ କିଏ ହେବ, ସେ ନେଇ ଅନ୍ତର୍ଜାତୀୟ ସ୍ତରରେ ଆଲୋଚନା ହେଉଛି। ଉତ୍ତରାଧିକାରୀ ଦୌଡ଼ରେ କିମ୍ଙ୍କ ଭଉଣୀ କିମ୍ ୟୋ ଜୋଙ୍ଗ ଆଗରେ ରହିଛନ୍ତି। ପ୍ରତିଟି ସରକାରୀ ବୈଠକରେ କିମ୍ଙ୍କ ସହିତ ୟୋ ଜୋଙ୍ଗ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ତେଣୁ ୟୋ ଜୋଙ୍ଗ ଦେଶର ପରବର୍ତ୍ତୀ ଶାସକ ହେବାର ସମ୍ଭାବନା ଥିବା କୁହାଯାଉଛି। ସୂଚନାଯୋଗ୍ୟ, ହାର୍ଟ ଅପରେସନ ପରେ କିମ୍ଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିବା 2 ଦିନ ତଳେ ଆମେରିକା ଗଣମାଧ୍ୟମ ପକ୍ଷରୁ ସୂଚନା ଦିଆଯାଇଥିଲା। ନମ୍ବର 10, ଭୁଲ କରନି, ମହାମାରୀ ଆମ ସହ ବହୁ ଦିନ ଯାଏ ରହିବ, କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବୁଧବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ମହାମାରୀ ସଙ୍କଟ ନିକଟ ଭବିଷ୍ୟତରେ ଟଳିଯିବ ନାହିଁ। ଏବେ ମଧ୍ୟ ଅନେକ ଦେଶ ମହାମାରୀ ମୁକାବିଲାରେ ଆଦ୍ୟ ଅବସ୍ଥାରେ ଅଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରସ୍ ଆଧାନମ୍ ଘେବ୍ରେସେସ୍ କହିଛନ୍ତି ଯେ ଭୁଲ କର ନାହିଁ, ଆମକୁ ଆହୁରି ଅନେକ ଉଦ୍ୟମ କରିବାକୁ ପଡ଼ିବ। ଏହି ଭୂତାଣୁ ଆମ ସାଥିରେ ଦୀର୍ଘ ଦିନ ରହିବ। ଘରେ ରହିବା ଆଦେଶ ଏବଂ ଅନ୍ୟାନ୍ୟ ଲୌକିକ ଦୂରତ୍ୱ କଟକଣା ଯୋଗୁଁ ଅନେକ ଦେଶରେ ସଫଳତାର ସହ ସଂକ୍ରମଣ ଦମନ ହୋଇପାରିଛି, ଏଥିରେ ସନ୍ଦେହ ଅବକାଶ ନାହିଁ। ପଶ୍ଚିମ ୟୁରୋପରେ ଏହି ମହାମାରୀ ନିୟନ୍ତ୍ରଣ ସ୍ଥିତିକୁ ଚାଲିଆସିଛି ବା ସଂକ୍ରମଣ ହ୍ରାସ ପାଇଛି। କିନ୍ତୁ ଅଳ୍ପ ସଂଖ୍ୟାରେ ହେଲେ ମଧ୍ୟ ଆଫ୍ରିକା, କେନ୍ଦ୍ରୀୟ ଏବଂ ଦକ୍ଷିଣ ଆମେରିକା ଓ ପୂର୍ବ ୟୁରୋପରେ ସଂକ୍ରମଣ ବୃଦ୍ଧି ପାଉଛି। ଆଶା କରୁଛି ଏ ସନ୍ଧ୍ୟା ଖବରଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।